ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଏବେ ଟିକଟକ୍ ପ୍ରେମରେ ଓଲିଉଡ ଅଭିନେତ୍ରୀ। ତେବେ କାହିଁକି ଟିକଟକ୍ ପ୍ରେମରେ ଆମ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀମାନେ ପାଗଳ ହେଉଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଏବେ ସବୁଠି ଟିକଟକ୍ର କ୍ରେଜ୍। ଟିକଟକ୍ ପରି ଏକ ଛୋଟ ପ୍ଲାଟଫର୍ମରେ ଗୀତ ଗାଇ, ନାଚି, ଡ୍ରାମା କରି ତଥା ଅନ୍ୟାନ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟ କରି ଢେର ପ୍ରଶଂସା ସାଉଁଟୁଛନ୍ତି ଯୁବପିଢ଼ି। କେବଳ ଯୁବପିଢ଼ି ନୁହନ୍ତି, ଟିକଟକ୍ ପ୍ରେମରେ ଅନେକ ବଲିଉଡ ଏବଂ ଓଲିଉଡ ଅଭିନେତା ଅଭିନେତ୍ରୀ ମଧ୍ୟ ପଡ଼ିଯାଇଛନ୍ତି। ଓଲିଉଡର ଆଗଧାଡ଼ିର ନାୟିକାମାନେ ଅବସର ସମୟରେ ଟିକଟକ୍ କରିବାର ଦେଖିବାକୁ ମିଳୁଛି। ଏମାନଙ୍କ ମଧ୍ୟରେ ଅଛନ୍ତି ରିୟା ଝିଲିକ, ଲିପ୍ସା ମିଶ୍ର, ପ୍ରକୃତି ମିଶ୍ର, ଶିବାନୀ, ଜିନା ଓ ଦିବ୍ୟା ପ୍ରମୁଖ। ଏହି ଆପ୍ ବ୍ୟବହାର କରି ସେମାନେ ସେମାନଙ୍କର ପ୍ରଶଂସକମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବାକୁ ଚେଷ୍ଟା କରୁଛନ୍ତି। ଟିକଟକ୍ରେ କିଛି ସେକେଣ୍ଡ ମଧ୍ୟରେ ସୁନ୍ଦର ଏକ୍ସପ୍ରେସନ୍ ଆଉ ଜବରଦସ୍ତ ଡ୍ୟାନ୍ସ କରି ଦର୍ଶକମାନଙ୍କୁ କିମିଆ କରୁଛନ୍ତି ଏହିସବୁ ଅଭିନେତ୍ରୀ। କେବଳ ଅଭିନେତ୍ରୀ ନୁହନ୍ତି, ଓଲିଉଡ ଅଭିନେତାମାନେ ମଧ୍ୟ ଏହି ଟିକଟକ୍ ଭିଡ଼ିଓ କରିବାରେ ସକ୍ରିୟ ରହିଛନ୍ତି। ଏଥିସହ ଫିଲ୍ମ କଳାକାରମାନେ ନିଜର ଫିଲ୍ମର ଗୀତକୁ ପ୍ରମୋସନ କରିବା ପାଇଁ ଟିକଟକ୍ର ସାହାଯ୍ୟ ନେଉଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।